ନାବାଳିକାକୁ ହାତୀ କଚାଡ଼ି ମାରିବା ପ୍ରତିବାଦରେ ରାସ୍ତାରୋକ। କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ତିଣ୍ଡେରା ହରିପୁର ଗାଁର 8 ବର୍ଷର ନାବାଳିକାକୁ ହାତୀ କଚାଡ଼ି ମାରିଦେଇଥିଲା। ନାବାଳିକା ମୃତ୍ୟୁ ନେଇ କ୍ଷତିପୂରଣ ଦାବିରେ 220 ନମ୍ବର ରାଜପଥ ବଡ଼ବିଲ ନିକଟରେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ପାଟନା ପୋଲିସ, ବନ ବିଭାଗ ପହଞ୍ଚି କ୍ଷତିପୂରଣ ବାବଦକୁ ନଗଦ 30,000 ଟଙ୍କା ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ପାଟନା ରେଞ୍ଜରେ ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ଏକ ଦନ୍ତା ହାତୀ ବିଭିନ୍ନ ଗାଁରେ ପଶି ଭଙ୍ଗାରୁଜା କରୁଛି। ପାଟନା ରେଞ୍ଜର ବଡ଼ବିଲ, ଯମୁନାଳିଆ, ହଳଦୀବଟା, ନୂଆଗାଁ ଆଦି ଗାଁରେ ପଶି 5ରୁ ଅଧିକ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରୁଛନ୍ତି। ଏହା ସହିତ ପନିପରିବା ଚାଷକୁ ମଧ୍ୟ ହାତୀ ଦଳି ଚକଟି ନଷ୍ଟ କରିଦେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବା ସହ କ୍ଷତିପୂରଣ ଦେବାକୁ ଦାବି ହୋଇଛି।